ମୁଁ ହେଉଛି ଜାତିରେ କଣ୍ଡରା। ମୋର ନାମ ପୁଷ୍ପଲତା ମଲ୍ଲିକ, ମୋ ସ୍ୱାମୀ ନାଁ ବାବାଜୀ ମଲ୍ଲିକ। ମୁଁ ରହୁଛି ପୋଷଲ ହାବିଳି, ମୋର ଗ୍ରାମ ଘର। ମୋ ନିଜ ଜାଗାରେ ମୁଁ ରହୁଛି, ମୁଁ କାହା ଜାଗାରେ ରହୁନି।
କଣ ହେଇଛି ଅସୁବିଧା, କାହିଁକି?
ଆଜ୍ଞା, ଛୋଟ ପିଲା କଳି ନେଇ ସ୍କୁଲରେ ପିଲା ମାଡ଼ଗୋଳ ହେଲେ, ସେଇ କଳି ନେଇ 24 ବର୍ଷ ହେଲାଣି ସେମାନେ ଆଣ୍ଟିକିରି ମୋତେ ଗାଁରେ, ଗାଁରୁ ନେଇ ସାହିରୁ ନେଇ ଗାଁରେ ଝଗଡ଼ା ସୃଷ୍ଟି କରି ମୋ ଘରୁ ଚୋରି କରିନେଲେ 57,000 ଟଙ୍କା, ସୁନା ଜିନିଷ। ଆରେ ମୁଁ ଯେମିତି ଥାନାରେ ଏଫଆଇଆର କଲି, ମୋତେ ସେଠୁ ଆସି ଏଫଆଇଆର କରିବା 5-6 ଦିନରେ ମୋତେ ମାଡ଼ଗୋଳ କଲେ, ମାରିକିରି ପୁରା ପକେଇଦେଲେ ରୋଡ଼ ମଝିରେ, ଗାଁ ମଝିରେ। ମୁଁ ଦୋକାନକୁ ସଉଦା ପାଇଁ ଯାଇଛି, ମୋତେ ମାରିଲେ।
କିଏ ମାରିଲେ?
ଅଶୋକ ସାହୁ ଆଉ ରମେଶ ଦାସ।
ସିଏ କିଏ?
ଆଜ୍ଞା, ସିଏ ହେଉଛି ଗୌଡ଼ ଘର। ସେ ଗୌଡ଼ ଘର ପୁଅ ଯେ ସେଇ ଚୋରି କରି ନେଇଥିଲା।
କଣ ପାଇଁ ମାରିଲେ?
ସେ ଚୋରି କରି ନେଇଥିଲା। ମୁଁ ତା ପଛେ ପଛେ ଧାଇଁଛି। ଚୋରି କରିନେଲା ସମୟରେ ଗାଈ ଆମ ଦିଟା ଜନ୍ମ କରିଥିଲା, ଆମେ ସେ ଗୁହାଳରେ ଥିଲୁ। ରମେଶ ଦାସ ସେଇ ସମୟରେ ଆମ ଘରେ ପଶି ଟେବୁଲ କତିରେ ଚାବିଥିଲା, ବାକ୍ସ ଖୋଲି।
ସେମାନେ କିଏ? ସେ ଦି ଜଣ ଯୋଉମାନେ ବାଡେଇଲେ ସେମାନେ କିଏ?
ସେ ହେଉଛି ଆମ ଗ୍ରାମର ଲୋକ।
ସେମାନେ କଣ ପାଇଁ ବାଡେଇଲେ ଆପଣଙ୍କୁ?
ସେମାନେ ମୁଁ ଚୋରି କଲା ରମେଶ ଦାସ, ମୁଁ ତା ନାଁରେ ଅଭିଯୋଗ କରିବାରୁ, ଥାନାରେ ଏଫଆଇଆର କରିବାରୁ ସେ କହିଲେ, ଏଫଆଇଆର କାହିଁ କଲୁ, କ'ଣ ପାଇଁ ଏଫଆଇଆର କଲୁ, ଆମେ ନେଇନୁ। ମୁଁ କହିଲି, ମୁଁ ତ ତମକୁ ଦେଖି ତମ ପଛେ ପଛେ ମୁଁ ଯାଇଛି। ମୁଁ ପିଲା ଆମେ 2 ଜଣ ଯାଇଛୁ, ଘରେ ପଶିଲା ବାହାରିଲା ନାହିଁ। ତାପରେ ଗାଁରେ କେହି କିଛି କହିଲେ ନାହିଁ।
ହେଲା ବାହାରେ ଅଛନ୍ତି 24 ବର୍ଷ?
ଆଜ୍ଞା, ବାଛନ୍ଦ ରହିଲା 24 ବର୍ଷ ହେଲାଣି ଆମକୁ କଲେଣି।
ମୁଖିଆ ମୁଖିଆ ସହିତ ଆଲୋଚନା କରୁନାହାନ୍ତି?
18 ମସିହାରେ। ଆଜ୍ଞା, ସବୁ ମୁଖିଆ ମାନଙ୍କ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦ୍ୱାରସ୍ଥ ହେଇଛି। ସମସ୍ତେ ଏମିତି କହନ୍ତି, ତମେ ମିଶିକି ରୁହ। ମୁଁ କହିଲି, ସାର୍, ମୋର ଏଇଭଳିଆ ଚୋରି ଚାରା କଲେ, ମୋତେ ବିଚ୍ ରୋଡ଼ରେ ମାରିଲେ। 5ଟା ଠାରୁ, ସନ୍ଧ୍ୟା 4ଟା ଠାରୁ ମାଡ଼ଗୋଳ କଲେ, 10ଟା ରାତି ଯାକେ ମୁଁ ସେଇ ବିଚ୍ ରୋଡ଼ରେ ଗାଁ ମଝିରେ ପଡ଼ିଛି। କୁକୁର ଆସି ମୋ ମୁହଁକୁ ଶୁଙ୍ଘିଲା। ତାପରେ ମୋ ସ୍ୱାମୀ କଟକରେ ରହନ୍ତି, ସେ କାମ କରନ୍ତି, ରାଜମିସ୍ତ୍ରୀ କାମ ସେତେବେଳେ କରୁଥିଲେ। ସେଇଠୁ ସିଏ ସେଇଠୁ ଆମ୍ବୁଲାନ୍ସ ପଠେଇଲେ। ଆମ୍ବୁଲାନ୍ସ ଆସି ସେଇ ରାସ୍ତା ମଝିରେ 10ଟା ରାତିରେ ନେଇକି ଗଲା।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେତେଥର ଆସିଲେ?
ମୁଖ୍ୟମନ୍ତ୍ରୀ ପାଖକୁ ଚାରିଥର ଆସିଲା, ମୁଁ ଭେଟି ହେଇନଥିଲା। ଏଥରକ ଆସିଛୁ ସାର୍ ତ।
ଆଜି ଭେଟିଲେ?
ଆଜ୍ଞା, ଭେଟ ହେଇନାହିଁ। ସାର୍ କହିଲେ ତମେ ଯାଅ, ଆମେ ଏଠି।
କୋଉ ସାର୍ କହିଲେ ଆପଣଙ୍କୁ ଯିବା ପାଇଁ?
ସାର୍, ସେ ସ୍ୱାଇଁ ସାର୍ କି ତାଙ୍କ ନାଁ।
କଣ କହିଲେ, କଣ କହିଲେ?
କହିଲେ, ତମେ ଯାଅ, ଆମେ ଆଇଏସ୍ ପାଖରୁ ଏସପି ସାର୍ଙ୍କ କତିକି ଫୋନ କରୁଛୁ, ତମର ଏଇ ଯୋଉ ପୁଅକୁ ମାରିଚିନି ସେ କେସ୍ଟା ସେ କରିବେ।
ଏସପି କୁ ଫୋନ କଲେ ସେ?
ଆଜ୍ଞା, ସେ ଫୋନ ତ କରିଚିନି, କହିଲେ ଫୋନ କଲେ।
ଆଗରେ ଫୋନ କଲେ?
ଫୋନ କଲେ, କହିଲେ।
କଣ କହିଲେ, କଣ କଥା ହେଲେ?
କହିଲେ ସେ ଆସିଛନ୍ତି ପୁଷ୍ପଲତା ମଲ୍ଲିକ, ତାଙ୍କର କଣ ପିଲାକୁ ମାରିଚିନି, ଆପଣ ବୁଝନ୍ତୁ।
କିଛି ଜାତି ଧର୍ମ ଅଛି ଗାଁ ଭିତରେ?
ଆଜ୍ଞା, ଆମର ହଉଛି ମଳିକ ଜାତି, ସେମାନେ ହଉଛନ୍ତି ଗୌଡ଼ ଘର ତାଙ୍କ ଦାସ।
ଆଚ୍ଛା, ଗାଁରୁ ବାସନ୍ଦ କରିବାରେ କଣ ଅଛି? ଗଣ୍ଡଗୋଳ ହେଲା, ସମାଧାନ?
ଆମ ସାହି ଲୋକ କହିକି ସାହିର ମାଡ଼ଗୋଳ ହେଲା, ତାଙ୍କର ଝଗଡ଼ା ଆମର। ସେମାନେ ଯାଇ ଗାଁରେ କହିଲେ, ତମେ ତାକୁ ଏକ ହରିଆ ରଖ। ପ୍ରଭାକର ମଲ୍ଲିକ, ବିଷ୍ଣୁ ମଲ୍ଲିକ, ଗଗନ ମଲ୍ଲିକ, ବନ୍ଧୁ ମଲ୍ଲିକ, ପଞ୍ଚୁ ମଲ୍ଲିକ, ଏମିତି ସେମାନେ ଏବେ ମରିଗଲେଣି 2-3 ଜଣ ସାର୍। ଆଉ ଅଛନ୍ତି ସେମାନେ ବିଷ୍ଣୁ ମଲ୍ଲିକ, ତାରେ ବାପି ମଲ୍ଲିକ, ସେଠୁ ଏମାନେ ସବୁ ଏମାନେ ଅଛନ୍ତି। ଏ ବାସନ୍ଦ କରି ମତେ ଏଇଭଳିଆ।
ଆପଣ କେତେ ବର୍ଷ ହେଲା ବାସନ୍ଦ କଲେ? 24 ବର୍ଷ?
24 ବର୍ଷ ହେଇଗଲାଣି।
ଗାଁର ସରପଞ୍ଚ ଅଛନ୍ତି ନା ନାଇଁ?
ସରପଞ୍ଚ ଅଛନ୍ତି କ୍ଷୀରୋଦ ବାରିକ।
କଥା ହେଇଥିଲେ?
କ୍ଷୀରୋଦ ବାରିକ ଥିଲେ, ତାପରେ ଏବେ ବି କ୍ଷୀରୋଦ ବାରିକ ବିଜେଡି ଦଳର ଅଛନ୍ତି। ସେଇ ଏତେ ନାଟକ କରଉଛନ୍ତି, ଭିଲେନ କରି ସବୁ ପ୍ରକାର ପଇସା ପତ୍ର ଦେଇ ଦଉଛନ୍ତି ଥାନା ଫାଣ୍ଡିରେ ଆସି। ଆଉ ମୁଁ କେସ୍କୁ ଆସି କେସ୍ ଦେଇଯିବି, ସିଏ ମୋ ପଛେ ପଛେ ଆସି ବନ୍ଦ କରିକି ଚାଲିଯିବେ। କହେ ଇଏ ମିଛରେ କହୁଛି, ଏ ଲୋକ ମିଛ, ତାର କିଛି ଶୁଣନା। କ୍ଷୀର ବାରିକି ଏମିତି ଆମକୁ ଇଏ କରେ, ମୁଁ ଆମର ପାର୍ଟି ପାୱାରରେ ଅଛି, ତୁ କିଛି କରିପାରିବୁନି। ମତେ ସେ କ୍ଷୀର ବାରିକି କମ ସଦା ଗାଳି।
ପାର୍ଟି ତାଙ୍କର?
ତାଙ୍କର ବିଜେଡି ଦଳର ଲୋକ ସେମାନେ ଦଳୀୟ।
ଏବେ ସରକାର ନାହିଁ?
ବିଜେଡି ତ ଏବେ ନାହିଁ। ବିଜେଡି ଦଳୀୟ ଲୋକ ନେଇ ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। 24 ବର୍ଷ ହେଲାଣି ସେମାନେ ପାର୍ଟି ପାୱାରରେ ଥିଲେ, ଏମିତି ହଇରାଣ କରି ଚାଲିଛନ୍ତି। ଆଉ କଣ, ଆମେ ନୂଆ ସରକାରକୁ ଜଣାଉଛୁ, ନୂଆ ସରକାର ଆମର ଯଦି ବିଚାର କରିବେ ଆମେ କିଛି ଉପକୃତ ହବୁ।